ତମେ ଆମକୁ ଗଢ଼ିଥିଲ, ତାଙ୍କ ପାଖକୁ କ'ଣ ମୁଁ ଯିବି? ବରଂ ସିଏ ଆସନ୍ତୁ। ପାଗଳ ହେଇଗଲେଣି ସିଏ। ଆଉ ବାକି ରହିଲା ନା, ମୁଁ ତାଙ୍କ ନାଁ ନେଇ କହୁଛି, ନାଣ୍ଡୁ ବାବୁ ଭଳିଆ ଆଗକୁ ଚାଲିଛି। ସେ ଦେଖିକିରି ଏସବୁ ସହିପାରୁନି, ତା ମୁଣ୍ଡ କାମ କରୁନି। ଆପଣଙ୍କୁ ଗୋଟେ କଥା କହୁଛି, କ'ଣ ପାଇଁ ଗୋଟେ ଲୋକଟା ଏତେ ସବୁ କ୍ରାଇମ୍ କଲା ପରେ ବି କ'ଣ ପାଇଁ ଚୁପଚାପ ରହିଛନ୍ତି? ଆମ ଇଏରେ କ'ଣ ଆଇନ ଏତେ ଦୁର୍ବଳ ହେଇଯାଇଛି? ସିଏ ମାନେ ଯାତ୍ରା ପାର୍ଟି ଯେତିକି ଗଢ଼ା ହେଇଛି, ସିଏ କ'ଣ ଯାତ୍ରା ପାର୍ଟି ଗଢ଼ିଥିଲେ? ସିଏ କିଏ ସେ ଭାଙ୍ଗିବା ପାଇଁ? ସିଏ କିଏ ଭାଙ୍ଗିବେ? ସେ ଯେଉଁ ଭାଙ୍ଗିବା କଥା କହୁଛନ୍ତି, ମୁଁ ଏଠା ଭାଙ୍ଗିଦେବି, ବାପି ମାମୁନିକି ଏସା କରିଦେବି, ତେସା କରି, ଓଙ୍କାର ପାଟିରେ ସେ ଖାଲି ହାତ ଲଗେଇ ଦେଖନ୍ତୁ। ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆରେ ଖାଲି ହାତ ଦେଇକି ସେ ଦେଖନ୍ତୁ। ଓମକାର ମାଲିକ ସେ ଯେଉଁ କହୁଛନ୍ତି, ଓମକାର ଓନର ଯିଏ ଅଛନ୍ତି, ତାଙ୍କୁ ସେ ସାମ୍ନାସାମ୍ନି କରିକିରି ଦେଖନ୍ତୁ। ନାଣ୍ଡୁ ବାବୁ ଯେଉଁ ପାର୍ଟି କରିବେ, ସେ ପାର୍ଟିକି ଯିବେ ନାହିଁ। ଆଉ ତାଙ୍କ ଗୋଡ଼ ତଳେ ପଡ଼ିବା ତ ଦୂରର କଥା, ସେ ପାର୍ଟିର ଛାଇ ବି ସେ ମାଡ଼ିବେନି। ତାଙ୍କ ପାଖକୁ କ'ଣ ମୁଁ ଯିବି? ବରଂ ସିଏ ଆସନ୍ତୁ। ପାଗଳ ହେଇଗଲେଣି ସେ, ହେଇଗଲେଣି। ମୁଁ ଗୋଟେ କଥା କହିଲି, ସେ ପାଗଳ ହେଇଯାଇଛନ୍ତି। ସିଏ ପରା ସବୁବେଳେ କହୁଛନ୍ତି ମୁଁ ସଂଘରେ ଅଛି। ଆରେ ଯଦି ତମେ ସଂଘରେ ଅଛ, ଗୋଟେ ପାର୍ଟିକି ଭାଙ୍ଗିବାକୁ ଚେଷ୍ଟା କରୁଛ କାହିଁକି? ତାହେଲେ ପବ୍ଲିକ ଜାଣିସାରିଲଣି, ଓଡ଼ିଶାବାସୀ ଜାଣିସାରିଲଣି ଆପଣ କ'ଣ, କେଉଁ ଗ୍ରେଡ଼ର ଲୋକ ଆପଣ। ଆଉ ଆପଣଙ୍କୁ ନିଜକୁ ଓନର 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 କ'ଣ କହୁଛନ୍ତି? ବନ୍ଦ କରିଦେବ? ତମେ ଆମକୁ ଗଢ଼ିଥିଲ। ଆଉ ବାକି ରହିଲା ନା, ମୁଁ ତାଙ୍କ ନାଁ ନେଇ କହୁଛି, ନାଣ୍ଡୁ ବାବୁ। ଆପଣ ମାନେ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣମାନେ ସବୁ ଜାଣିଛନ୍ତି ଗୋଟେ ଲୋକ କ'ଣ ସବୁ କରୁଛି। ତା ସିଏ ମାନେ ଯାତ୍ରା ପାର୍ଟି ଯେତିକି ଗଢ଼ା ହେଇଛି, ସିଏ କ'ଣ ଯାତ୍ରା ପାର୍ଟି ଗଢ଼ିଥିଲେ? ସିଏ କିଏ ସେ ଭାଙ୍ଗିବା ପାଇଁ? ଜଣେ ମାଲିକ, ତାପରେ କେବଳ ସେ ଗୋଟେ ଲୋକ ପାଇଁ, କେବଳ ଗୋଟେ ଲୋକ ପାଇଁ ମାଲିକ ସଂଘ ଆଜ୍ଞା ବଦନାମ ହେଉଛି। ଆପଣ ୟାର ବିଚାର କରନ୍ତୁ।